ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ମୋ ଭିଡ଼ିଓଟା ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ତ ଆଜି ମୁଁ ଭିଡ଼ିଓଟି ବନେଇଛି, ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି। ସରକାରଙ୍କର ଏବେ ଗୋଟେ ନୂଆ ଯୋଜନା ଆସିଛି, ଆମର ହେଉଛି ବୀମା ସଖୀ ଯୋଜନା। ଆଗରୁ ଆମର ଆସିଥିଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିବା ସମସ୍ତ ମହିଳାମାନେ, କିଛି ଲୋକଙ୍କୁ ମିଳିଯାଇଥିଲା, କିଛି ଲୋକଙ୍କୁ ମିଳିନଥିଲା। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ରହିଥିଲା, ସେମାନଙ୍କୁ ଗୋଟେ ଅପସନ୍ ତାଙ୍କ ଅଜାଣତରେ ମୋବାଇଲରେ ଦିଆହେଇଥିଲା, କିନ୍ତୁ ସେଟା କ୍ଲିକ୍ କଲା ମାନେ ଅଟୋମେଟିକ୍ ସେମାନେ ରିଜେକ୍ଟ ଲିଷ୍ଟରେ ପଳେଇ ଆସୁଥିଲେ, କେହି ଜାଣିନଥିଲେ। ତ ତେଣୁକରି ଏବେ ନୂଆ ଯୋଜନା ଗୋଟେ ଆସିଛି, ସେଇଭଳି ବୀମା ସଖୀ ଯୋଜନା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, କେହି ବି ମୋବାଇଲରେ ନ ଜାଣି କୌଣସି ଅପସନ୍କୁ ଟିପନ୍ତୁ ନାହିଁ। ଆଉ ଯଦି ଆପଣ